ଦେଖେ ତାଙ୍କ ଭିତରେ।
ରହିଯା।
ଆଜି ଆମ ଘରେ ଅଛି ସ୍ପେଶିଆଲ କ'ଣ ବରା? ନା, ଢେଙ୍କାନାଳର ପ୍ରସିଦ୍ଧ ବରା ତିଆରି କରୁଛନ୍ତି ଆମର ଘରଣୀ। କେମିତିଆ ପ୍ରସିଦ୍ଧ ବରା ଦେଖୁଥିବେ। ଆଉ ଗୋଟେ ଅଛି ବିଖ୍ୟାତ ବରା, ଗୋଟେ ପ୍ରସିଦ୍ଧ ବରା। ବିଖ୍ୟାତ ବରାରେ ନନ୍
ଢେଙ୍କାନାଳ ବିଖ୍ୟାତ ବରା, ପ୍ରସିଦ୍ଧ ବରା, ସରି, ବିଖ୍ୟାତ ବରା ପାଇଁ ପ୍ରସିଦ୍ଧ।
ହଁ, ଯାହା ଗୋଟେ ହେଇଥିବ। ଆଉ ଏବେ ଆମର ଏଥିରେ ପଡ଼ିଯାଇଛି କ'ଣ କ'ଣ ପକେଇଛୁ? ବିରି ସହିତ ଚୁନା।
ବରାରେ ତ ବିରି ପଡେ ନା?
ନା, ବିରି ସହିତ ଇଏ ବିରି ତ ଆଜିକାଲି କୁଆଡ଼େ ବାହାରେ ବିରି ମିଳୁଛି କହିଲେ? ସବୁ ତ ସୁଜିରେ କରିଦେଉଛନ୍ତି ବରା। ବିରି ସହିତ ଚାଉଳ ଚୁନା ଆଉ ସୁଜି ପକେଇଛୁ, ଆଉ ତା ସହିତ ଚାଲିଛି କଟା ଆଉ ପିଆଜ। ଆଚ୍ଛା।
ଆମ୍ବ କଷିଆ ଅଦା।
ତାମାନେ ଆଜି ଖାଇବାଟା ଜମକେଇକି ହବ ନା?
ଆଜି ଖାଲି ବରା ହଉଛି, ଆଉ ତା ସାଥିରେ କିଛି ସାଇଡ ଡିସ୍ ନାହିଁ।
ତାହେଲେ ତୁ ଯଦି ଏତେ ଚାଇଞ୍ଚି କ'ଣ କରିକି କରିଛୁ, ତାହେଲେ ତ ପାଇବନି। ପାଇବନି ଯଦି।
ବାବା, ଗୋଟେ ସାଇଡ ଡିସ୍ ଅଛି। ଆଚାର ନା।
ଆଚାର କ'ଣ? ଆଚାରଟା ସାଇଡ୍ ଡିସ୍ ଥୋଡ଼ି।
ଖାଇବୁନୁ?
ମୁଁ ସସ୍ ଖାଇଦେବି। ତୁ ହେଡ଼ି ପାସ୍ ଅଛି ଆଡ଼େ ପଡ଼ିଲାଣି। ମୁଁ ଆଚାର ଖାଇଦେବି। ମୁଁ ସସ୍ ଖାଇଦେବି।
ନାଇଁ, ଗୋଟେ କାମ କରିବା, ବରା ସହିତ ଶାଗ ଭଜା କରିଦେବା, ହେଲା?
ସନ୍ତୁଳା, ସନ୍ତୁଳା।
ହଁ, ସନ୍ତୁଳା କରିଦେବା।
ମୁଁ ଶିମ୍ବ ମଞ୍ଜି ପକେଇ ସନ୍ତୁଳା।
ଆଉ ସନ୍ତୁଳା କରିକି ଆମେ ରିଚାକୁ ରିୟାକୁ ଦିଆହବ ଖାଇବାକୁ।
ଆମେ ଖାଇବୁନୁ।
ସନ୍ତୁଳା ଆଉ ଶାଗ ନାଁ ଶୁଣିଲେ ଦି ଭଉଣୀ ଯାକର ମାନେ କ'ଣ କହନ୍ତି, ନାହିଁ ନାହିଁ ଚମକିବ। ଶାଗ ଘାଣ୍ଟ କ'ଣ? ଶାଗ ଭଜା ତ ଖାଉନ, ଶାଗ ଘାଣ୍ଟ କ'ଣ ସଦାବେଳେ ହୁଏ? କିନ୍ତୁ ଆମର ଇଏ ହେଲେ ତାର କିଛି ଇଏ ନାହିଁ, ଯାହା ମାନେ ତାକୁ ଯାହା ଦିଅ ସେ ତାହା ଖାଇଗଲା। ସବୁ ଖାଉଛି, ତାର କିଛି ଇଏ ନାହିଁ, ବାରଣ ନାହିଁ। ଦି ଜଣ ଯାକ ଭିତରେ କଳି ଆରମ୍ଭ ହେଇଗଲା। ଇଏ ସାନ ବୋଲି ତାକୁ ଦି ଭଉଣୀ ଯାକ ମାନେ ଧୁମ୍ ଧଡ଼ାସ କରିଦେଉଛନ୍ତି।
ଆଳୁ କଷା।
ଆଳୁ କଷେଇବ କିଏ କହୁଛି? କିଏ କହୁଛି ନାକଚଣି ବୋଲେ କିଏ?
ବାବା କହିଲେ ଚକୋଲେଟ ଖାଇବୁ, ଚକୋଲେଟ ସବୁ ମାଗିଲି।
ସେ ନାକଚଣି ନୁହଁ।
ଚକୋଲେଟ ରଖା ହେଇଛି ରେ, ହେଇତ ଚକୋଲେଟ ଥିଲା କୋଉଥିରେ
ସେ ଚକୋଲେଟ ନେଇକି ତା ସାଙ୍ଗମାନଙ୍କୁ ଦେଇଛି, ହେଲେ ତତେ ଦେଇଛି?
ନାଇଁ, ଦେଇଛି ନା। ଖାଉଥିଲେ ସେ ଦେଇଛି। ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ମାନେ
ବୁନୁ।
ଆଚ୍ଛା, ଗୋଟେ କଥା କହ ମତେ, ବରା କାହାର ଭଲ? ଲୁନିର ଭଲ, ବୋଉଙ୍କର ଭଲ ନା ବୋଉଙ୍କ ବୋଉଙ୍କର ଭଲ?
ବୋଉର, ବୋଉର।
ବୋଉ, କାହାର ଭଲ ବରା?
ବୋଉର, ବୋଉର।
ତ ଆଈଙ୍କର।
ତାହେଲେ ଠିକ ଅଛି।
ହେଲେ ଆଈ ତ ଏବେ କରିପାରୁନା।
ବିରି, ଚାଉଳ, ତେଲ।
ସବୁ ଆଈଙ୍କ ପାଖକୁ ଯୋଗ୍ୟତା କରିବ।
ଆଈ ତ କରିପାରୁନା, ଚାଲି ପାରୁନାହାନ୍ତି, କରିବେ କ'ଣ?
ସେ ଖାଇଛନ୍ତି, ମୁଁ ଦେଇଥିଲି କୋଉଥିରେ ଗୋଟେ ଆସିଥିଲା। ଯେ ଜିରା ଆଣିଦେ।
କୁହ।
ଜିରା ପକା କଣ ପିଜ୍ ଜିରା ପକାନା।
ଏଇ କଞ୍ଚା ଲଙ୍କାଟା ଟିକେ ଥୋଇଦେ, ଏଇଟାକୁ ଧୋଇକି ଥୋଇଦେ। ପିଆଜ
ତାହେଲେ କାମ ଗୁଡା କରୁଛି।
ସେ ହାତ ଯୋଡ଼ାଟା ଇଏ କଲନି, ସେ କେମିତି?
ହଁ, ଛାଡ଼, ତାକୁ ଟିକେ ରେଷ୍ଟ ଦେଇଦିଅ। ରିଚା, ତୁ ଟିକେ କରିଦେଲୁ ମା ମାର।
ଜିରା ଟିକେ ଦେ, ମୁଁ ଗୋଳେଇ ଦେବି।
ଜିରା ନା ଜିରା ଗୁଣ୍ଡ?
ଜିରା।
ଜିରା ଗୁଣ୍ଡ, ଗୋଟା ଜିରା ନା।
ଆଜି ତାହେଲେ ବରାଟା ବଢ଼ିଆ ଲାଗିବ।
ଆଉ ଭଲ ଲାଗିବ।
ଭଲ ଲାଗିବନି? ମୁଁ କ'ଣ ମାନେ ଦୁଷ୍ଟିଆ କରିବା ଲୋକ କିରେ?
ଦୁଷ୍ଟିଆ କରିବା।
ସେ ଆମକୁ ସହିତ ଟିକେ ଆଣ।
ଏଇଠି ବା ମାଉସୀ।
ମାଉସୀ ନାଇଁ, ମାଉସୀ ବଦଳିବାକୁ ଯାଇଛି। ତୁ ଆଣେ।
ମୋବାଇଲ।
ତୁ ଆଣେ।
ସେତେବେଳେ ପ୍ରକୃତରେ ଗୋଟେ ଗୋଟେ ଲୋକ ଥାଆନ୍ତି, ଯିଏକି ଯଦି ଦେଖିଦେବେ ଏଇଟା ତିଆରି ହେଉଛି ଆମ୍ବ ଇଏ ବରା ପାଇଁ।
ବୋଉ।
ରାମ, ମୁଁ ତ ପରିକ୍ଷା କରିସାରିଛି ନିଜେ ନିଜେ। ଯିଏ କହୁ ଶାଗଟା ଯଦି ଥୋଇବ, ଏତେ ଶାଗ ଆଉ କେବେ
ମୁଁ କହିଲେ ବି ସେ କହିବ ଭଲ ଲାଗିବନି।
ଭଲ ଲାଗିବନି ତ।
ମିକ୍ସିଂ ହେଇଗଲା ଆମର।
ପିଆଜ।
ଆମ ଘରେ
ଆଜି ପିଠା ଟିକେ ଅଂଶ।
ଆମ ଘରେ ସବୁଠୁ ମାନେ ପିଠା ଖିଆଳି ହେଉଛି ବଡ଼ ପିଠା ଖିଆଳି।
ପକେଇବି ଛାଣିବ କିଏ?
ବାବା ଛାଣେ।
ତେଲ କଡ଼େଇ ବସା।
ଏ ନାଇଁ, ଇଚ୍ଛା।
ବାବା। ବାବା ଛାଣିବେ।
ହଁ, ମୁଁ ଛାଣିଦେବି, ତୁ ଖାଇବୁ।
ତେଲ କଡ଼େଇ ଅନ୍ କରେ।
ଏଇଟା।
ହଁ।
ପୁରା ଛାଣିଦେବି।
ହଁ, ବୋଉ ତମକୁ ଡାକୁଛି।
ମୋ ପିଠା ଟିକେ ଅଂଶ।
ଆଉ ଆମ ଘରର ଦୁଇଟା ବଡ଼ ସେଫ୍ ହେଲେ ଇଏ ଆଉ କରିବେନି କିଛି କାମ, ବଢ଼େଇ ଦେବେ, ହେଲେ ମ୍ୟାଗିଟା କରି ଜାଣିଛନ୍ତି ନା। ଆଉ ଇଏ ହେଉଛି ପ୍ରକୃତରେ ଆମ ଘରର ଅରିଜିନାଲ ସେଫ୍ ହେଉଛି ଇଏ।
ଗୁଲୁ ଗୁଲୁ ମାଷ୍ଟର ସେଫ୍।
କିନ୍ତୁ ଅଛି ନାଇଁ, ଗୋଲୁର ଇଏ ସେଫ୍ ହେବାର ଗୁଣଟା ଟିକେ ଅଛି ନୁହେଁ କିରେ?
ହୋଟେଲ ଖୋଲିବି।
ହଁ।
ବଡ଼ ହେଲେ ହୋଟେଲ ଖୋଲିବି।
ହୋଟେଲ ଖୋଲିବ।
ତମେ ତ କର ବରା।
ମୁଁ ବରା ତୋଳି କରି ମା ଇଏ କରେ, ମୁଁ ମା ଛାଣିବ, ଏ ପକେଇବ, ମୁଁ ଛାଣିବି।
ହଁ।
ଆଉ ଆମର ଇଏ ଗୋଟେ ପଡ଼ିବ, କ'ଣ ପଡ଼ିବ କି ଏଟାରେ? ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ପକେଇଲେ ବରାର ସ୍ୱାଦଟା ଆଉ ଟିକେ ବଢ଼ିଯାଏ। ମାକୁ ହେଲ୍ପ ଆଉ।
ମାସ ଲାଗି ମୁଁ ତ ଫାଷ୍ଟ କରି ପେପରରେ ରଖିଲି କହୁଛି ଭେଣ୍ଡି ଗାଜର ପଚିକି ଅଛି।
ମା ପୁଅ ଲାଗି ପଡ଼ିଛନ୍ତି ଆଉ।
ଦେ ଦେ।
ଆଚ୍ଛା, ଆମର ଏବେ ଆସିଗଲା ବରାର ପ୍ରଥମ କ୍ଷେପ।
ଆସନା ଆସ।
ଆଉ ଫାଷ୍ଟ ବରାଟା କିଏ ଖାଇବ? ଏ ଦେଖ ଦେଖ ଦେଖ, ତାଙ୍କ ଭିତରେ।
ରହିଯା।
ମାନେ କିଏ ପ୍ରଥମଟା ଖାଇବ ହେଲେ ତାଙ୍କ ଭିତରେ ମାଡ଼।
ରୁହ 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 ରୁହ, କରିବା ଆମେ କ'ଣ କହିଲ, ଭାଗ କରିଦେବା ହେଲା। ହେଁ, ଆଉ ଗୋଟେ ପ୍ଲେଟ୍ ଆଣ। ହଁ, ଏଇଟା ପ୍ଲେଟ୍ ଆଉ ଗୋଟେ ଆଣ, ଭାଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ସୁନ୍ଦର ସୁନ୍ଦର ବରା। ଇଏ ହଉଛି ଆମର ଏଣ୍ଡୁଳି ବରା। ନିଚୁ, ତୁ ଏଣ୍ଡୁଳି ବରା ଖାଇବୁ? ହେଁ?
ଗୋଟେ ଅଛି।
ତାକୁ ଡାକେ।
ଯୋଡ଼େ ଦେ, ସେ ଖାଉ।
ପ୍ଲେଟ୍ ଏପଟେ ଅଛି।
ତୁ ଖଣ୍ଡ କରିକି ଖା।
ଏଇଠି।
ଖଣ୍ଡ କରିବେ ପାଉ।
ଏଇଠି ନେ ପ୍ଲେଟ୍, ଭାଗ କର।
ବିଲେଇ ମାଡ଼ ହେଇଥିଲେ।
ଏଇଟା ଦେ।
ଶିକା ସିନ୍ଧିଲା।
ନା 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 ନା, ବିଲେଇ ପିଠା ଭାଗ କରୁଥିଲା କିଏ?
ବାଘ ମାମୁଁ।
ନାଇଁ ରେ, ଏଥିରୁ ଅଧା ମାନେ ଏଥିରୁ ଟିକେ ହେଥିରୁ ଟିକେ ଖାଇ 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 ସବୁ ତ ଖାଇଥିଲା। ବିଲେଇ ଅନେଇକି ବସିଛନ୍ତି ପରା। ମନେ ରହୁନି ଆଉ, ମନେ ପଡ଼ୁନି, ରହୁନି କ'ଣ, ମନେ ପଡ଼ୁନି ଆଉ। ଭଲ ହେଇଛି। ହୁଁ, ଚଟଣି ସହିତ ତ ମସ୍ତ ଲାଗିବ ତତେ। ଆଉ ଏମିତିଆ ଖାଇବା ଡେଲି ହେଲେ ବଢ଼ିଆ ନା ହବ ୟା।
ସବୁଦିନ ବରା।
ବରା ନୁହଁ, ଚାଇନିଜ କଣ ୟାର ତ ପୁରା ଏକାଳେ ପାଳକ ଆଉ କ'ଣ।
ତାର ଡେଲି ଚିକେନ ଦରକାର।
କାହାର?
ଏଇଟା ବରାକୁ ଚିକେନ କିନ୍ତୁ ବଢିଆ ଲାଗିବ।
ଦିଦି, ତୋର କ'ଣ ବରା ସହିତ କୋଉଟା ଭଲ?
ମୋର ଜଣା ଲାଗେ।
ନା ନା, ଏଇଟା ବରାକୁ ଚିକେନ ମସ୍ତ ଲାଗିବ। ଆଜି ଆମର ବରା ସାଙ୍ଗେ ଚଟଣି।
ଆମର ଏବେ ଚାଲିଛି ବରା ଛଣା।
ଛଣା ସହିତ ଖିଆ ବି ଚାଲିଛି।
ଆଉ ସାଥିରେ ସାଥିରେ ଖିଆ ବି ଚାଲିଛି।
ମୋତେ କିନ୍ତୁ ସାଙ୍ଗମାନେ ଛୋଟ ଛୋଟ ବରା ଜମା ଭଲ ଲାଗେନି, ମୋତେ ବଡ଼ ବଡ଼ ବରା ଭଲ ଲାଗେ। ତେଣୁ ମୋର ସବୁବେଳେ ବଡ଼ ବଡ଼।
ମାନେ କ'ଣ କହୁଛୁ ତୁ? ବରା ବିଖ୍ୟାତ ବରାକୁ ବିକିବୁ ଏରା?
ୟେସ୍। ଆଉ ବରା ହାଲିଆ ହେଇଗଲା, ବରା ସରିଗଲା ତାର।
ଓଏ, ଆଉ କିଏ ଖାଇବା କିରେ?
ହାଲିଆ ହେଇଗଲା ଖାଇ ଖାଇ।
ତ ସରିନି।
ଖାଇବାକୁ ବସିଲେଣି।
ବାବା, କେମିତି ଲାଗୁଛି? ପ୍ରସିଦ୍ଧ ବରା। ପେଟରେ ଜାଗା ନାହିଁ।
ସାଙ୍ଗମାନେ, ସାର୍ ଆମର ଏକୁଟିଆ ଏକୁଟିଆ ଖାଇଦେଲେଣି। ହଁ, ସେଇଠୁ ଖାଇଲେ।
ଢେଙ୍କାନାଳ ପ୍ରସିଦ୍ଧ।
ତ ସାଙ୍ଗମାନେ, ଏଠି ଖାଇ ପିଇକି ସମସ୍ତେ ପଳେଇ ଆସିଲେ। ଏଇଟା ଆମର ରିଚୁ ଆଉ ବରା ପାଇଁ ଟିକେ ଝଗଡ଼ା ଲାଗିଗଲେ। ମାନେ ପ୍ଲେଟ୍ ଧରିକି କିଏ ଖାଇବ ବରା, ଇଏ ଖାଇବି, ମୁଁ ଖାଇବି, ତୁ ଖାଇବି, ଚାଲିଲା ତାଙ୍କର। ବାଡ଼ିଲୁ କମି ପୁଅକୁ ଗେଲ କରିଦେଲୁ, ବୋପାଲ ଗେଲ। ଏଠି ସାର୍ ବି ଆମର ଖାଇ ପିଇକି ଗଡ଼ି ପଡ଼ିଲେଣି। କ'ଣ କହୁଛ?
ଦେଖନ୍ତୁ, ଗୁଲୁ ଭାଇ ଆମର ନାଲି ପଡ଼ିଯାଇଛି, ନାଲି ଗୁଲୁ ଭାଇ।
ତ ସାଙ୍ଗମାନେ, ଆମେ ତ ଖାଇ ପିଇକି ପଳେଇ ଆସିଲୁଣୁ। ତ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ।
ୟେସ୍, ତ ଚାଲନ୍ତୁ ଏଣ୍ଡ କରିଦେବା। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ, ବାଏ।
ଜୟ।